ଘରକୁ ଆସିବୁ ତ? ତୁ ବାହାରେ ବୁଲିଲେ ଭାବୁଛୁ କ'ଣ ମୁକ୍ତି ପାଇଯିବୁ?
ଚିପ୍ ନା, ତୁ ହାତ ମାରନା, କାଟୁଛୁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ 8:30ରୁ 9ଟା ଭିତରେ ହେବ। ଆଉ ବାପାଙ୍କ ଦେହ ଟିକେ ଉନ୍ନତ, ମାନେ ଆଗଠାରୁ ଟିକେ ପେନ୍ କମିଛି। ତ ବାପା ସେଥିପାଇଁ ବାଡ଼ିକୁ ଚାଲି ଯାଇଛନ୍ତି। ମୋତେ କହିଲେ ମାଢ଼ିଆ ଗୋଟେ ନେଇକି ଆ। ମୁଁ ମାଢ଼ିଆ ଗୋଟେ ଧରିକି ଚାଲିଛି। ଚାଲନ୍ତୁ ଦେଖିବା କ'ଣ ବାଡ଼ିରେ ବାପା ତୋଳୁଛନ୍ତି, କ'ଣ। ମୁଁ ବ୍ଲଗିଂ କରୁଛି, ତୁ ଦେଖିକି ହସୁଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ଟିକେ ମେଡ଼ିସିନ ଏବେ ଖାଇକି ଟିକେ ତାଙ୍କୁ ଭଲ ଲାଗିଛି। ତ ସିଏ ମାନେ ବସିବା ଲୋକ ନୁହେଁ, ତାଙ୍କୁ ଟିକେ ଭଲ ଲାଗିଲା ବେଳକୁ ପଳେଇ ଆସିଛନ୍ତି ବାଡ଼ିକୁ। ତ ବାଡ଼ିରେ ଆସିକି ଏଠି କ'ଣ କରୁଛନ୍ତି, ସବୁ ତୋଳି ପକେଇଲେଣି।
ଆମର ଧଣିଆ ଗଛରେ ଧଣିଆ ଫଳିଗଲାଣି ବୋଧେ, ଫୁଲ ହେଇକି। ଧଣିଆ ଗଛରେ ଧଣିଆ ସବୁ ଫଳିଗଲାଣି ଫୁଲ ହେଇକି। ମାନେ ସବୁ ଧଣିଆ ଗଛ, ଆମର ଗେଣ୍ଡୁ ଗଛ, ଫୁଲ ଗଛ ବି ସବୁ ମରିଗଲାଣି। ବାଇଗଣ ଗଛଟା ଟିକେ ତାଜା ହେଇଯାଇଛି ବର୍ଷା ହେଇକି। ବାଇଗଣ ତୋଳିଛ ନା ବାପା? ପେନ୍ଟା ଟିକେ କମିଛି ନା?
ମୁଁ ଏଠି କ'ଣ କରୁଛି? ଯଦି ନ ମୁଁ ସେଇଭଳିଆ କାନ୍ଦୁଥାନ୍ତି ଯଦି, ମୁଁ ଏଠି ଆସିଥାନ୍ତି? ମୋତେ ଭଲ ଲାଗିଲେ ମୁଁ ବସିପାରିବିନି, ଏଇଟା ମନେ ରଖ। ପଦା କଷି ମୁଁ ବସିବା ପାଇଁ ଭଲ ପାଏ। ଝାଳ କେମିତି ବହୁଛି ମୋ ଦେହରୁ, ମୁହଁରୁ ଦେଖୁଛି।
ହଁ, ବୁଝିପାରୁନି। ମେଡ଼ିସିନ ଗୁଡ଼ା କେତେ ହାଇ ପାୱାର ମେଡ଼ିସିନ ଖାଇଛ ପୁଣି।
ଏମିତି ରହିଯିବ ଅବଶ୍ୟ ବକ୍ତା ତ କରିକି ଭାଜି ଭୁଜି ଦେଇ ଖାଇଦେବ। ଆଉ ଏଠି ବୁଢ଼ା ହେଇକି ବୁଲିଲେ କ'ଣ ଲାଭ?
ବାଡ଼ିକି ଆଉ ଆସିଛି କିଏ 5-6 ଦିନ ହେଲା?
ପଚିଗଲା ସବୁ କଲରା ଗୁଡ଼ା ସବୁ ପଚି ପାଚି।
ଆଉ ବର୍ଷା ଲଗାତାର ହେଉଛି।
ପଚିକି ପାଚିଗଲା ସବୁ, ପାଚିକି ପଚିଗଲା।
ପୋକ ବି ଖାଇଗଲେଣି।
ଏଡ଼ିକି ଏଡ଼ିକି ବୋଇତାଳୁ ଦୁଇଟା ଅଛି, ବୋଇତାଳୁ ଫୁଲ ଦୁଇ ଚାରିଟା ପାଞ୍ଚଟା ଖଣ୍ଡେ।
ଫୁଟିଛି। ଆହୁରି ସେଇଠି ସେଇ ଗୁଡ଼ ଯୋଉଠି ପକେଇଲ ସେଇ ଅଛି। ପୋଇ ଟିକେ ନେଇ ରାନ୍ଧିନେ ହେଇଥାନ୍ତା। କିଏ ନଉଛି? ଆସିଛି କିଏ ଏଠି 5-6 ଦିନ ହେଲା ତ? ଖାଲି 5-6 ଦିନ ହେଲା ତ ମେଡ଼ିକାଲ ମେଡ଼ିକାଲ ହେଉଛି।
ମସଲା ଫସଲା ରାନ୍ଧିବ, ଯାହା କରିବ ସେୟା ଖାଇବ।
ବାଡ଼ିକି ବି କେହି ଆସିବାକୁ ଟାଇମ୍ ନାହିଁ କାହାକୁ।
ଅବସ୍ଥା।
ହେସ୍। ଏତିକି ବାଇଗଣ ତୋଳିଛ? ଏଇଠି ଅଛି ବା ଇଏ, ଏଇଠି ବା ବିନ୍ସ ଗୁଡ଼ା ବହୁତ ଅଛି। ବାଇଗଣ ପୋକ ଲାଗିଯାଉଛନ୍ତି ବାଇଗଣ ଗୁଡ଼ା। କ'ଣ ଏ ହେ, ଏ କ'ଣ କିଏ ହଗି ଦେଇଛି ନା କ'ଣ?
ଧୋଇଦେବା ଆକୁ ନେଇକି ସବୁ ଧୋଇଦେବା। ନ ଧୋଇନେ ଏଇଟା କୋଉଟା ଖଣ୍ଡିଆ ମଣ୍ଡିଆ ପଚା ମଚା ଅଛି, କାଢ଼ି ଦେଇକି ପରିଷ୍କାର କରିକି ତେଲ ଘରୁ ବାଛିକି ଝାଳ କରିଦେବା।
ଏଇଟା ଗୋଟେ ଭଲ ବାଇଗଣ, ବଡ଼ ବାଇଗଣ ହେଇଛି।
ଏଇ ବାଇଗଣଟା କିନ୍ତୁ ଫ୍ରେଶ୍ ବାଇଗଣଟା ପୁରା, କିଛି ଟିକେ
କିଛି ଟିକେ ହେଇନି, ହଁ।
ତାକୁ ପୋକ ଦେଖିନି।
ପୋକ ତାକୁ ଦେଖିନାହାନ୍ତି।
ମୁଁ ତ ଗୋଟେ କାମ କରୁଛି। ଟମାଟୋ ହେଇଛି ଆଉ ଆ ଉପରେ ଲକ୍ଷ୍ୟ।
ସେ ଟମାଟୋ କିଏ ଖାଉଛି? ଏଠି ବି ହେଇଛି ଗୋଟେ ଭଲ ଟମାଟୋ।
ଖାଉଛି ବୋଲି ସେ ଟମାଟୋ ବିକ୍ରି ହେଉଛି।
ହଁ, ବିକ୍ରି ତ ହେଉଛି। ହେ, କେତେ ଟମାଟୋ ଗୋଟେ ହେଇଛି। ସେ କଷି ବୋଇତାଳୁ ପକେଇ ଡଙ୍କ କରିଦେବ। ହଁ, ସେଇ ଅଗି ଅଗି ଗୁଡ଼ା।
ହେଇଗଲା ଲୋକ।
ରଖ, ମୁଁ ଧରିବି କେମିତି ସବୁ।
ରଖ ରଖ, ମଜା।
ଇସ୍, ଗୋଳିଛି। ଏକୁ ନେଇକି ବନେଇବା ହେଲା କଥା। ବନେଇଲେ ଯାଇକି ଘଣ୍ଟେ ଲାଗିବ ଇଏ ବନେଇତେ। ଫ୍ରେଶ୍ ଫ୍ରେଶ୍ ପୁରା ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍। ଆଉ ହବ ନା କ'ଣ? ଏତିକି ରାନ୍ଧିଲେ କେତେ ହବ କି? ଫ୍ରେଶ୍ ଫ୍ରେଶ୍ ଡଙ୍କ ପକେଇଲେ ବି। ବୋଇତାଳୁ ଗଛ ତ ସବୁ ମରିଗଲା, ଏବେ ଡଙ୍କ ଖାଇବା ଆଉ କ'ଣ। ଗଛ ତ ମରିଗଲା, ଏବେ ଡଙ୍କ ଖାଇବା। ଆହୁରି ଗୋଟେ ଅଛି, ଆହୁରି ଗୋଟେ ହେଇପା।
ଏଇଗୁଡ଼ାକ ଖାଇତେ ଭଲ ପରିବା।
କଷ୍ଟ ଖାଇବା ପାଇଁ।
ଗୋଟେ ବାଇଗଣ ହେଇଛି।
ମୋ ଭାରସାମ୍ୟ ଯେତେବେଳେ ହରେଇବି ନା, ସେଠି ଆଉ ସେଇଟା ମୋତେ ଦେଖାଯାଉନି।
ହଁ, କ'ଣ କରୁଛୁ ତୁ? ହାଣୁଛୁ, ଗୋଡ଼ରେ ବାଜିବ ନା? ନା।
ଗୁଣ୍ଡଟା କାଲି।
ଏଇ ହବ ଆମର।
ତୁ ଯାଉନୁ ଅଲଗା।
ଆଉ ଯୋଉ
ଲାଇନଟା କୁଆଡ଼େ ପଡ଼ିଲା? ଲାଇନଟା ଆସିଥିଲେ ଯାହା ହେଇଥାନ୍ତା।
ତ ସାଙ୍ଗମାନେ, ଆମେ ତ ତୋଳି ତାଳିକିରି ଯାହା ହଉ ନେଇ ଆସିଲୁ ବାଡ଼ିରୁ ପରିବା। ଏଇଠି ବୁଢ଼ୀ ମାଉସୀ ଆସିଥିଲେ ଦେଖିବା ପାଇଁ ବାପାଙ୍କୁ। ତ ମୁଁ ଏଠି କହିଲି, ଟିକେ ମାଉସୀ ଟିକେ ପରିବା କାଟିଦିଅ। ତ ସେ ସେଠି ଏଇଠି ବସିକି ସେ ଯେଉଁ ବୋଇତାଳୁ ଡଙ୍କକୁ ସବୁ ବନଉଛନ୍ତି। ଯାହା ମୋତେ ବି ଟିକେ ହେଲ୍ପ ହେଇଗଲା।
ଗୋରୁ ସବୁ ଫିଟା ହେଇନାହାନ୍ତି ଆହୁରି। ଟିକେ ଦୁଇଁ ଦେମି, ଦୁଇଁକି ଟିକେ ଫିଟେଇମି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଗାଧେଇ ପାଧେଇକି ଆସିଗଲି ଆଉ ପରିବାପତ୍ର ବି କାଟି ଦେଇଛି। ସେ ମାଉସୀ ଜଣକ ପରିବାପତ୍ର ଟିକେ କାଟି ଦେଇଯାଇଥିଲେ, ମାନେ ଗୋଟେ ତରକାରୀ ପାଇଁ କାଟିଥିଲେ, ସେଇ ଯେଉଁ ବୋଇତାଳୁ ଡଙ୍କଟା ରାଇ କରିବା ପାଇଁ ସେଇଟା କାଟିଥିଲେ। ଆଉ ବର୍ତ୍ତମାନ ମୁଁ ଟିକେ ଡାଲମା ପାଇଁ, କାହିଁକିନା ବାପାଙ୍କୁ ତ ମନା କରୁଛି ଡକ୍ଟର ଖାଇବା ପାଇଁ, ତେଲ ମସଲା ଆଉ ନନଭେଜ୍ ଏସବୁ ଖାଇବା ପାଇଁ ବନ୍ଦ କରିଛି। ଆଉ ବାପାଙ୍କ ପାଇଁ ଟିକେ ସାଧାରେ ଡାଲିଟେ ହେବ, ଡାଲମାଟେ ହେବ। ଆଉ ଯେମିତିକି ମୋର ମନେ ପଡ଼ୁନି ମୁଁ କୌଣସି ଭିଡ଼ିଓରେ କହିଛି କି ନାହିଁ ବାପାଙ୍କର କ'ଣ ହେଇଛି। ସେଇଟା ହେଉଛି ଆକ୍ଚୁଆଲି ୟୁରିନ୍ଟା ଆସେ ଲିଭର ଉପରେ ହେଇଛି ତାଙ୍କର ଷ୍ଟୋନ୍। ତ ସେଥିପାଇଁ କୌଣସି ନନଭେଜ୍, ତେଲ ମସଲା ଏସବୁ ଖାଇବେ ନାହିଁ। ମେଡ଼ିସିନ ତ 5000 ଟଙ୍କାର ଓନ୍ଲି ମେଡ଼ିସିନ ଆସିଛି, ମାନେ 15 ଦିନ ପାଇଁ। ଆଉ ବାକି ମାନେ 3 ମାସ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯାହା ହଉ, ଚାଲିଛି ଠାକୁରଙ୍କ ଦୟାରୁ। ଆଜି ଟିକେ ବାପା ବେଟର୍ ଫିଲ୍ କରୁଛନ୍ତି। ମନ୍ଦିରକୁ ଆଜି ଯାଇଛନ୍ତି ଟିକେ ଫାଷ୍ଟ ପୂଜା କରିବା ପାଇଁ। ଭଗବାନ କରନ୍ତୁ ଯାହା ହଉ, ମାନେ ଟିକେ ଭଗବାନ ଜଲ୍ଦି ଜଲ୍ଦି ଟିକେ ଭଲ କରିଦିଅନ୍ତୁ ବାପାଙ୍କୁ। ଆଉ ବାପା ମାନେ ସେଇ ପୁରୁଣା ବାପାଙ୍କୁ ଆମେ ଦେଖିବାକୁ ଚାହୁଁଛୁ, ଆଉ ଭଲ ଲାଗୁନି ଏମିତି ଦେଖିବା ପାଇଁ। ଯାହା ବି ହଉ, ମୁଁ ସାଙ୍ଗମାନେ, ମୁଁ ଟିକେ ବ୍ୟସ୍ତତା ଭିତରେ ମୁଁ ଟିକେ ରୋଷେଇ କରିଦିଏ। ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଆଜି ଖାଇସାରିଲା ପରଠାରୁ, ମାନେ ଖରାବେଳ ଠାରୁ ଗୋଡ଼ ପୁରା ସକାଳୁ ବିନ୍ଧୁଥିଲା, ଦି ଗୋଡ଼ ପ୍ରବଳ। କିନ୍ତୁ ଖାଇସାରିଲା ପରଠାରୁ ଏତେ ବିନ୍ଧିଲା ଯେ ମୁଁ ପୁରା ମାନେ ଆଉ ଧୈର୍ଯ୍ୟ ଧରିପାରୁନି। ମାନେ ଠିଆ ହେବା ବସିବାର ମାନେ ନାହିଁ ଅଭ୍ୟାସ ନା। କାଲି ଯେଉଁ ମେଡ଼ିକାଲ ଯାଇକି ମାନେ ଏତେ ସମୟ ବସିଲି, ସେଥିପାଇଁ କି କ'ଣ ମୋ ଗୋଡ଼ ପୁରା ପ୍ରବଳ ବିନ୍ଧୁଛି, ଏତେ ଜୋରରେ ବିନ୍ଧୁଛି, ମୁଁ ଆଉ ସମ୍ଭାଳି ପାରୁନି। ତ ସାଙ୍ଗମାନେ, ଆଉ କିଛି ଭିଡ଼ିଓ ବନେଇ ପାରୁନି। ଆପଣମାନେ ଯେହେତୁ ଆଜିର ଅପଡ଼େଟ୍ ଦେବା ପାଇଁ, ଆଜିର ଦିନ କେମିତି କଟିଲା, ବାପାଙ୍କୁ ବି ପେନ୍ କିଲର୍ ଦେଇନଥିଲି ଖରାବେଳେ। ବାପା ବି ପୁରା ଟିକେ ସକାଳ ବେଳା ଭଲ ଥିଲେ, ଖରାବେଳେ ପୁରା ଏତେ ଜୋର ପେନ୍ ହେଲା ଯେ ପୁଣି ଆଜି ପେନ୍ କିଲର୍ ଖାଇ ବର୍ତ୍ତମାନ ଟିକେ ଶୋଇଛନ୍ତି। ଦେହ ବି ଭଲ ନାହିଁ, ମୋର ବି ଭଲ ନାହିଁ। ସାଙ୍ଗମାନେ, ଆପଣମାନେ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। କାନ୍ଦୁଛ କାହିଁ? କାନ୍ଦିଲେ କ'ଣ କମିଯିବ ନା? ମେଡ଼ିସିନଟା କାମ କରିବ, ଟିକେ ରୁହ। ଇଏ
ଚିପ୍ ନାହାନ୍ତି, ହାତ ମାରନା, କାଟୁଛି।
ତ ଫ୍ରେଣ୍ଡସ୍, ଟିକେ ଭଲ ଥିଲେ ସକାଳ ଓଳି, ବର୍ତ୍ତମାନ ଦେଖନ୍ତୁ କେତେ ଜୋର ପେନ୍ ହେଉଛି, କ'ଣ ହେଉଛନ୍ତି ବାପା, ଖାଲି କାନ୍ଦୁଛନ୍ତି, ଜମା ଭଲ ଲାଗୁନି।
ପାଣି ଆଣ, ପାଣି, ପାଣି। ଗ୍ଲାସଟା ଆଣିଛି।
ବର୍ତ୍ତମାନ ଦେଇଦେବା ଔଷଧ, ଖାଇସାରିକି ଖାଇବା କଥା।
ସେ କହିଲେ ନିହାତି 10 ଟଙ୍କା ନହେଲେ
ସେଇଆ ପରା।
ଖାଲି 4ଟା ଭିତରେ ହେଲେ ହବନି।
ପେନ୍ କିଲର୍ ବି ନାହିଁ ଆଉ। ସେଇ ପେନ୍ କିଲର୍ ଆଜି ଆଣିବାକୁ ପଡ଼ିବ। ସେ ଖୋଳଟା ଅଛି ନା? ତା ଭିତରେ ଅଛି। ଆପଣ ତ ଜାଣିଛନ୍ତି ଘରର ପରିସ୍ଥିତି। ମୁଁ ବହୁତ ସାରା ଭିଡ଼ିଓ ବନେଇଛି, କିନ୍ତୁ ଅପଲୋଡ଼ କରିପାରୁନି, ଏଡ଼ିଟିଂ ପାଇଁ ଟାଇମ୍ ପାଉନି, ତ ଅପଲୋଡ଼ ବି କରିପାରୁନି। ତ ଫାଇନାଲି ଦେଖିବା ଆଜିର ଭିଡ଼ିଓ ମୁଁ ପକାଇ ପାରୁଛି କି ନାହିଁ ତା ବି ଜାଣିନି। ମୁଁ ବର୍ତ୍ତମାନ ବାହାରିଛି ଟିକେ ଯିବା ପାଇଁ ଗେଲୁଘର ସ୍କୁଲକୁ, କାରଣ ତାଙ୍କର ଆଜି ରେଜଲ୍ଟ ବାହାରୁଛି। ତାର ତ ଏଇଟା 8 କ୍ଲାସ୍ ହେଲା, ତ କ'ଣ କେମିତି ମାର୍କ ରଖିଛି ଚାଲନ୍ତୁ ଦେଖିବା, ଜାଣିବା। ଆଉ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ମୁଁ ଆସି ଗେଲୁଘର ସ୍କୁଲରେ ପହଞ୍ଚି ଯାଇଛି। ଏଇଠି ଗୋଟେ ଜଣେ ପିଲା, ଗେଲୁର ସାଙ୍ଗ, ଏଇଠି ବସିଛି। ସିଏ ବି ତାଙ୍କର କପି ଚେକ୍ କରିବା ପାଇଁ ଆସିଛନ୍ତି।
ଘରକୁ ଆସିବୁ ତ? ତୁ ବାହାରେ ବୁଲିଲେ ଭାବୁଛୁ କ'ଣ ମୁକ୍ତି ପାଇଯିବୁ? ହଁ,
ତ ଲଜ୍ଜା ସରମ ଲାଗୁନା ତ ଏଇଭଳିଆ ମାର୍କ ରଖୁଛୁ? ଏ ଗାଧେଇନି ନା? ହୁଁ, ଆସିବୁନି ଆଜି ଘରକୁ? ତ ଆସିବୁ ତ ଘରକୁ? ହଉ ଆ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ଘରେ ପହଞ୍ଚିଲି। ଆଉ ମାନେ ମାର୍କ ତ ଯାହା ରଖିଛି, ମାନେ ତଦ୍ରୁପ ମାନେ 8 କ୍ଲାସ୍ ଗୋଟେ ପିଲାର ହେଲା, କେଉଁ ଭଳିଆ ମାର୍କ ରଖିଛି, ମାନେ 80ରୁ 60, 62 ଏମିତି ସବୁ ମାର୍କ ରଖିଛି। ଆଉ କ'ଣ କହିବେ? ତ ଆସିବ ତୁ ତ ମୁଁ କିଛି କହୁନାହିଁ। ସାଙ୍ଗମାନେ, ମୁଁ ତ ଏବେ ଆସିକି ପହଞ୍ଚିଲି। ମୋ ମନ ବି ଏକରେ ତ ଯାହା ଖରାପ, ଏପଟୁ ଛୁଆଙ୍କର ଯାହା ରେଜଲ୍ଟ। ଯାଉଛି ଟିକେ କ'ଣ ଭୋକ ଲାଗିଲାଣି, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମାନେ ତାକୁ ଖାଲି ଗୁଡ଼େଇଲି ବୋଲି ଦୌଡ଼ିକି ଯାଇ ଦାଣ୍ଡରେ ଠିଆ ହେଇଛି, ଆସୁନି, ସେ ଠିଆ ହେଇଛି ଦାଣ୍ଡରେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଟିକେ ପଖାଳ ଭାତ ଗଣ୍ଡେ ଆଣିଛି ଖାଇବା ପାଇଁ। ସ୍ପେଶାଲି ଏଇ ତରକାରୀଟା ପାଇଁ ମୁଁ ପଖାଳ ଆଣିଛି। କିନ୍ତୁ ଏଇଟା ହେଉଛି କଲରା, ଆଳୁ, ବଡ଼ି, ଟମାଟୋ ଦିଆ କରାହେଇଛି। ଆଉ ଏଇଟା ହେଉଛି ବାପାଙ୍କ ପାଇଁ ହେଇଥିଲା ଯେଉଁ ସନ୍ତୁଳାଟା, ଅମୃତଭଣ୍ଡା ଆଳୁ ସେଇଟା, ଆଉ ଡାଲମା ହେଇଛି। ବାସ୍, ଆମେ ଦୁଇ ଜଣ ଏଇଠି ବସିକି ଖାଉଛୁ। ସେ କଲରା ଆଳୁ ତରକାରୀ ପାଇଁ ମୁଁ ପଖାଳଟା ଖାଇନି, ବଢ଼ିଆ ଲାଗିଲା ମୋତେ, ମାନେ ଆଇଁଷ ରାନ୍ଧିଲା ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି ତରକାରୀଟା। ସାଙ୍ଗମାନେ, ଏଇଭଳିଆ ସବୁ କଥା, ମନ ବି ଭାରି ଦୁଃଖ। ବାପା ଯାହା ହଉ ଆଜି ଏତିକି ଦୁଇଟା ଭାତ ଖାଇଛନ୍ତି, ଖାଲି ସେ ସନ୍ତୁଳା ଆଉ ଡାଲମା ଲଗେଇକି। ସିଏ ଟିକେ ଆଇଁଷ ଲୋକ, ଆଇଁଷ ଫାଇଁଷ ଖାଇବା ଲୋକ, ତାଙ୍କୁ ଜମା ଭଲ ଲାଗୁନି। ଯାହା ହଉ, ରୋଗ ବୈରାଗ ହେଲେ ଆଉ କ'ଣ କରିବା। ତ ସାଙ୍ଗମାନେ, ମୋତେ ବି ଭୋକ ଲାଗିଲାଣି, ମୁଁ ଟିକେ ଖାଇଦିଏ।